ସୋ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ ବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡ, ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଗତକାଲି ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ ସମୟରେ ମହିଳାମାନଙ୍କ ଆକାଉଣ୍ଟକୁ ପଠାଯାଇଛି ବା ସେପ୍ଟେମ୍ବର 17 ତାରିଖରେ, ଯେଉଁଥିରେ କି 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପ୍ରଥମ କିସ୍ତି ଟଙ୍କା ନିଜ ନିଜ ବ୍ୟାଙ୍କ ଆକାଉଣ୍ଟରେ ପାଇଛନ୍ତି। ଏବଂ ଏହି ପ୍ରଥମ କିସ୍ତି ଟଙ୍କା ଆସିବା ପୂର୍ବରୁ ଯେଉଁମାନଙ୍କର ଟଙ୍କାଏ ଲେଖା ଆକାଉଣ୍ଟରେ ଆସିଥିଲା ବା କ୍ରେଡ଼ିଟ୍ ହୋଇକି ହେଇଥିଲା, ସେମାନଙ୍କ ଆକାଉଣ୍ଟକୁ 4999 ଟଙ୍କା ଆସିଛି ବା ଆସିଥିବା। ଏବଂ ତା ଛଡ଼ା ଯେଉଁମାନଙ୍କର 1 ଟଙ୍କା ଲେଖାଏ ଆସିନଥିଲା, ସେମାନଙ୍କର ଆକାଉଣ୍ଟକୁ ବି 5000 ଟଙ୍କା ବା ଯେଉଁମାନଙ୍କର 1 ଟଙ୍କା ସେମାନଙ୍କ 4999 ଟଙ୍କା ଆସିଛି। ଏବଂ ଯେଉଁମାନଙ୍କର 1 ଟଙ୍କା ଆକାଉଣ୍ଟକୁ ଆସିନି, ବର୍ତ୍ତମାନ ସେମାନଙ୍କର 5000 ଟଙ୍କା ଲେଖାଏ ଯାହାକି ପ୍ରଥମ କିସ୍ତିର ସୁଭଦ୍ରା ଟଙ୍କା ଆସିଥିଲା ବା ଆସିଛି। ଏବଂ ଯେଉଁମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ବର୍ତ୍ତମାନ ସେହିମାନଙ୍କ ମନରେ ବହୁତ ସାରା ଯାହାକି ଦ୍ୱନ୍ଦ୍ୱ ରହିଛି। କାରଣ ଦେଖନ୍ତୁ, ଯେଉଁ ମହିଳାମାନଙ୍କୁ ଯେଉଁ ଆବେଦନ କରାଯାଇଥିଲା ଏବଂ ସେଥିରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ, ଯେଉଁମାନେ 15 ତାରିଖ ପୂର୍ବରୁ ଆବେଦନ କରିଥିଲେ ସେମାନଙ୍କୁ 17 ତାରିଖରେ ଟଙ୍କା ମିଳିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ 1 ଟଙ୍କା ଲେଖା ବା ଯେଉଁ ଟଙ୍କାଟି ଆସିଲା, ପାଖାପାଖି 50 ଲକ୍ଷ ମହିଳା ଆବେଦନ କରିଥିଲେ ମଧ୍ୟ ତାହାର 50% ବା 50% ଅର୍ଥାତ୍ 25 ଲକ୍ଷ ଲୋକଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିଛି। ତ ଫ୍ରେଣ୍ଡସ୍, ତ ଏବେ ଆପଣମାନଙ୍କ ମନରେ ଥିବ, ଆପଣମାନେ ଆବେଦନ କରିଛନ୍ତି, ହୁଏତ ଆପଣମାନଙ୍କର ଫର୍ମ ରିଜେକ୍ଟ ହୋଇଯାଇଥିବ ବା ହୋଇଯାଇପାରେ କୌଣସି କାରଣ ବଶତଃ କହିକି କାହିଁକି ଆପଣମାନଙ୍କର ଟଙ୍କା ଆସିଲା ନାହିଁ। ଆଜି ଏହି ଭିଡ଼ିଓରେ ସେ ବିଷୟରେ ଆସିଥିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବିଷୟରେ ଆଲୋଚନା କରିନେବା। ତ ଫ୍ରେଣ୍ଡସ୍, ଏବଂ ଯେଉଁମାନଙ୍କର ଟଙ୍କା ଆସିନାହିଁ ସେମାନେ କେବେ ଟଙ୍କା ପାଇବେ, ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ସେମାନଙ୍କର ଆବେଦନର ଶେଷ ତାରିଖ କ'ଣ ରହିଛି, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିନେବା ବା କରିବା। ଦେଖନ୍ତୁ, ତେଣୁ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ପ୍ରଥମ ଦ୍ୱାରା ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ଟଙ୍କା 5000 ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁମାନେ ପାଇଛନ୍ତି, ସେମାନଙ୍କ ବ୍ୟତୀତ ଅନ୍ୟ ଯେଉଁମାନେ ହିତାଧିକାରୀ ରହିଛନ୍ତି ବା ଅଲରେଡ଼ି ଆବେଦନ କରିଛନ୍ତି, ସେମାନଙ୍କର ଟଙ୍କା କ'ଣ ପାଇଁ ଆସିଲା ନାହିଁ? ତ ଏହାର ମୁଖ୍ୟ କାରଣ ଯାହାକି ଉପମୁଖ୍ୟମନ୍ତ୍ରୀ ଯେଉଁ କାଲି ବାଇଟ୍ ଦେଇଥିଲେ, ସେ ବିଷୟରେ ମଧ୍ୟ ଗତକାଲି ଭିଡ଼ିଓରେ ଆଲୋଚନା କରିଥିଲୁ। ତେଣୁ ଆଜିର ଅପଡ଼େଟ୍ ରହିଛି, ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଥମ ଯୋଜନା ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିଲା, ତ ସେଥିରେ ଯେଉଁ 50% ଲୋକ ମିଳିଛି ବା 50% ଲୋକଙ୍କୁ ମିଳିଛି, ତ ପରବର୍ତ୍ତୀ ସମୟରେ ଆପଣଙ୍କୁ ନିହାତି ସୁଭଦ୍ରା ଯୋଜନାର ଟଙ୍କା ମିଳିବ। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଲିଷ୍ଟଟା ରିଜେକ୍ଟ ବା ଯେଉଁ ରିଜେକ୍ଟ ଲିଷ୍ଟ କଥା ଆପଣମାନେ ଭାବୁଥିବେ, କେଉଁମାନଙ୍କର ସୁଭଦ୍ରା ଯୋଜନାରେ ରିଜେକ୍ଟ ହୋଇଛି, ସେହିଭଳି ଗୋଟେ ଅପଡ଼େଟ୍ ଯାଇକି ବର୍ତ୍ତମାନ ସାମ୍ନାକୁ ଆସିଛି। ତ ଯେଉଁଥିରେ କି ଅପଡ଼େଟ୍ ଦେଖିପାରୁଥିବେ ଯେ କଟିଲା 2000 ଆବେଦନ ତଥା ସୁଭଦ୍ରା ଯୋଜନାରେ 2000 ମହିଳାଙ୍କ ଆବେଦନ ଖାରଜ। ଯେଉଁମାନେ ବି 2000 ମହିଳାଙ୍କ ଆବେଦନ ଖାରଜ, ଯେଉଁମାନେ ବି ଆବେଦନ କରିଛନ୍ତି ଏପର୍ଯ୍ୟନ୍ତ, ଯେଉଁ 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ 2000 ମହିଳାଙ୍କ ଆବେଦନ ଯାହାକି ଖାରଜ ହୋଇଛି। ତ ଦେଖନ୍ତୁ, ଯେଉଁ ଅପଡ଼େଟ୍ଟି ରହିଛି, ସୁଭଦ୍ରା ଯୋଜନାର 2000 ଆବେଦନ ଖାରଜ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି ଯେ କାଲି ରାତି ସୁଦ୍ଧା 97,000 ହିତାଧିକାରୀଙ୍କ ଆବେଦନ ପେଣ୍ଡିଂ ଥିଲା। ତ ଜାଣିଥିବେ, ଯେଉଁମାନଙ୍କର ପେଣ୍ଡିଂ ମଧ୍ୟ ରହିଥିଲା, ସେହିମାନଙ୍କର ବର୍ତ୍ତମାନ ଟିକେ ଆଜିର ରିପୋର୍ଟ ଅନୁସାରେ ଯଦି ଆପଣ ଦେଖିବେ, ସମସ୍ତଙ୍କର ପେଣ୍ଡିଂ କ୍ଲିଅର୍ ହୋଇଯାଇଛି। କେବଳ ଆକାଉଣ୍ଟ ଭୁଲ ଥିବା ଯୋଗୁଁ 2000 ଟଙ୍କା ରିଜେକ୍ଟ, 2000 ରିଜେକ୍ଟ, 2000 ଆବେଦନକାରୀଙ୍କ ଲିଷ୍ଟ ରିଜେକ୍ଟ ହୋଇଥାଇପାରେ ବୋଲି ସେ କହିଛନ୍ତି। ଅର୍ଥାତ୍ ରିଜେକ୍ଟର ମୁଖ୍ୟ କାରଣ ଯାହାକି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଭୁଲ ଅଛି। ତ ଭୁଲ କେମିତି ରହିଛି ନା, ପୂର୍ବରୁ ଆପଣଙ୍କୁ କହିଥିଲେ DBT, ଯଦି ଆପଣମାନଙ୍କ DBT active ନାହିଁ ବା କୌଣସି କାରଣବଶତଃ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ ନାହିଁ ବା କୌଣସି କାରଣବଶତଃ ବ୍ୟାଙ୍କ ଆକାଉଣ୍ଟଟି ବନ୍ଦ ହୋଇଯାଇଛି, ତ ଏସବୁ କାରଣ ଯୋଗୁଁ ଆପଣଙ୍କର ଆକାଉଣ୍ଟକୁ ଆପଣଙ୍କ 2000 ହିତାଧିକାରୀଙ୍କର ଯାହାକି ନାମ କଟିଯାଇଛି। ଏବଂ ତାପରେ କୁହାଯାଇଛି, ଏବେ ଯେଉଁ ଯୋଗ୍ୟ ହିତାଧିକାରୀ ଆବେଦନ କରିବେ, ସେମାନଙ୍କ ଟଙ୍କା ପାଇବେ, ସେମାନେ ସମସ୍ତେ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଘୋଷଣା କରିଛନ୍ତି। ତେଣୁ ଯେଉଁମାନଙ୍କର ଆକାଉଣ୍ଟ ଯାହାକି ଭୁଲ ରହିଛି ବା କୌଣସି କାରଣ ବଶତଃ ଯୋଗୁଁ ଆକାଉଣ୍ଟ ବନ୍ଦ ହୋଇଯାଇଛି, ତାହେଲେ ସେମାନଙ୍କ ଆକାଉଣ୍ଟକୁ ଯାଇକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଆସିପାରିନାହିଁ। ଏବଂ ଯେଉଁମାନଙ୍କର ପେଣ୍ଡିଂ ଥିଲା, ସେମାନଙ୍କର ବର୍ତ୍ତମାନ କ୍ଲିଅର୍ ହୋଇଯାଇଛି। ତ ପେଣ୍ଡିଂ କ୍ଲିଅର୍ ହେଲା ପରେ ଆପଣମାନଙ୍କୁ ପରବର୍ତ୍ତୀ କିସ୍ତି ଯାହାକି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଏବେ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କୁ ପୁଣି ଥରେ କହି ରଖୁଛି, ଦେଖନ୍ତୁ, ଆବେଦନ କରିବା ପୂର୍ବରୁ ପ୍ରଥମେ ଆପଣମାନେ ନିଜ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ଠିକ୍ କରି ଦେଖନ୍ତୁ ବା ଠିକ୍ କରନ୍ତୁ। କାରଣ ଆପଣମାନଙ୍କ ଆଧାର କାର୍ଡ଼ରେ ଯେଉଁ KYC process, ତାପରେ ଆପଣ ଫିଙ୍ଗର ପ୍ରିଣ୍ଟ ବା ଆଏଜ୍ ବା ଆଖି ସ୍କାନ୍ ଗୋଟେ କରିପାରୁଛନ୍ତି, କିନ୍ତୁ ଆପଣମାନଙ୍କର ଯେଉଁ DBT active ନାହିଁ, ତାହେଲେ ସୁଭଦ୍ରା ଯୋଜନାର ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ନାହିଁ ବା ଆସିପାରି ନାହିଁ। ଏବଂ ଏଇ ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ଯାହାକି ମାର୍ଚ୍ଚ 8 ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ସୁଭଦ୍ରା ପଞ୍ଜୀକରଣ ମାର୍ଚ୍ଚ 8 ପୂର୍ବରୁ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ପ୍ରଥମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ପାଇପାରିବେ ବା ପାଇବା ପାଇଁ ଯାଉଛନ୍ତି। ଏହି ପ୍ରଥମ କିସ୍ତିର ଟଙ୍କା କେବେ ଆସିବ, ସେ ନେଇ କୌଣସି ଅପଡ଼େଟ୍ ନାହିଁ। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ବର୍ତ୍ତମାନ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓଟି ଏତିକିରେ ସମାପ୍ତ ହେଉଛି। ଧନ୍ୟବାଦ। ଭିଡ଼ିଓକୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓରେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। Thank you, ଧନ୍ୟବାଦ ଫ୍ରେଣ୍ଡସ୍।